ଦୀର୍ଘ 19 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଜମି ଦେଇଥିଲେ କମ୍ପାନୀକୁ। ଜମି ବାବଦ କ୍ଷତିପୂରଣ ସହିତ ନିଜ ପିଲାଙ୍କୁ ଚାକିରି ଦେବାକୁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି। ମାତ୍ର କ୍ଷତିପୂରଣ ଓ ଚାକିରି ଦେବା ତ ଦୂରର କଥା, କମ୍ପାନୀ ଆରମ୍ଭ ହୋଇ ବିକ୍ରି ହୋଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ନା ମିଳିଛି କ୍ଷତିପୂରଣ, ନା ନିଜ ପିଲା ପାଇଛନ୍ତି ଚାକିରି। ଯାହାକୁ ନେଇ ଗତ 10 ଦିନ ହେଲା ଧାରଣା ଦେଇ ପାଚେରୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ନୂଆଗଡ଼ ଗ୍ରାମର 10ଟି ପରିବାର। 2006 ମସିହାରେ ଏହି ପରିବାର ଏସ୍ଆର୍ ଷ୍ଟିଲ୍ କାରଖାନା ପାଇଁ କମ୍ପାନୀକୁ ଜମି ଦେଇଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏହି 10ଟି ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ କରିନାହାନ୍ତି। ଏପରିକି ଚୁକ୍ତି ଅନୁଯାୟୀ ସେମାନଙ୍କ ପିଲାମାନଙ୍କୁ ଚାକିରି ଦେବା ବଦଳରେ ଠିକାଦାର ଅଧୀନରେ କାମ କରାଇ ବାରମ୍ବାର ଛଟେଇ କରିଛନ୍ତି। ବର୍ତ୍ତମାନ ଏସ୍ଆର୍ ଷ୍ଟିଲ୍ କାରଖାନାକୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିଗ୍ରହଣ କରି ନିଜର ପାଚେରୀ ନିର୍ମାଣ କରୁଛି, ଯାହାକୁ ସେମାନେ ବିରୋଧ କରିବା ସହିତ ଧାରଣା ଦେଇଛନ୍ତି। ଜମି ବାବଦ ଟଙ୍କା ସହିତ କମ୍ପାନୀରେ ସିଧାସଳଖ ନିଯୁକ୍ତି ନ ମିଳିଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। 10 ଦିନ ପରେ ପାରାଦୀପ ଅତିରିକ୍ତ ଏସ୍ପି ଓ ଲକ୍ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହାର ସମାଧାନ କରାଯିବ ବୋଲି ପୋଲିସ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଯଦି ସେମାନେ ଆମର ଦାବି ତୁରନ୍ତ ପୂରଣ ନ କରିବେ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ଲୋକେ।
ଆମେ ବସି ବସି ତାର ପ୍ଲାଣ୍ଟ ବୁଲେଇ ସାଇଲା। ଆମ ବିଲ ଯଦି ଆମେ ଘେରିଲୁ, ବିଲ ଜୋର ଜବରଦସ୍ତିଆ ସେ ତାଙ୍କର ଲୁଚିକିରି ପ୍ଲାଣ୍ଟ ଉଠିବା ପରେ ବ୍ୟସ୍ତ। ଆଜି ଥାନା ପୁଲିସ ନଗେଇକିରି ଆମେ ଦେଖିଲୁ, ଲାଷ୍ଟକୁ କିଛି ନାହିଁ। ସେ ବଡ଼ ବଡ଼ିଆ ଲୋକ ତାଙ୍କର ଚାକିରି କଲେ, ଆମ ଛୁଆ ଅନାସ୍ଥା ହିଁ ବୁଲିଲେ। ଆମ ଛୁଆ ହଉଛି ଗୋଟେ ଝିଅ ମୋର ରୋଡ଼ ରାସ୍ତାରେ ବସିଛି ଭୁବନେଶ୍ୱରରେ, ମାନେ ଘର ଭଡ଼ା ମିଳୁନି। ଏଇଠି ଯାଇଛି 15 ଗୁଣ୍ଠ ବିଲ, ଢାଉବସାରେ ଯାଇଛି, ବାଲିସୁଆଁପତାରେ ଯାଇଛି, ତିନିଟା ଜାଗାରେ ମୋର ବିଲ ମାଣେ ଉପରେ ଦେଢ଼ ମାଣେ ବିଲ ଯାଇଛି। ଇଏ ସେ ସାର ନେଇଥିଲା, ଆଉ ଯାହା ମିଥଲ ନେଲାଣି। ଆଉ 10 ଘର ବସିଛୁ ଷ୍ଟ୍ରାଇକରେ।
ଷ୍ଟ୍ରାଇକ୍ ରହିଛି। ମୁଁ ଜମି ପଇସା ପାଇନି, ଆଉ ପ୍ଲସ୍ ମୋର ପୁଅ ଛୁଆଙ୍କୁ କମ୍ପାନୀ ଚାକିରି ଦେଇନି। କଣ୍ଟ୍ରାକ୍ଟ ଅଣ୍ଡର ରହିଛି। ଆଜି କଣ୍ଟ୍ରାକ୍ଟ ରଖୁଛି, କାଲି ବାହାର କରିଦେଉଛି, କାଲି ରଖୁଛି, ପାଉନାହାନ୍ତି। ଏଇଆ ହେଉଛି କଥା। ଜମି ହେଲା 19 ବର୍ଷ ହେଲା, 2006 ମସିହାରୁ ଗଲା, ଆଜି 2026। ନାଇଁ, ଆମର ଯୋଉ ଅପୋଜିଟ୍ ପାର୍ଟି, ସେ ତାର ଅଧେ ପଇସା ଲାଞ୍ଚ ଦେଇକି ଉଠେଇ ନେଲା।
ବସୁଛୁ, ଏଇ ଜମି ପଇସା ମିଳିନି, ତାପରେ ପୁଅ ଚାକିରି ପାଇଁ ବସୁଛୁ। ଆଉ 10 ଘର ବସୁଛୁ, 10 ଦିନ ଖଣ୍ଡେ ହେଲାଣି। ଆଲୋଚନା କେହି ଆସିନାହାନ୍ତି। କାଲି ଏସ୍ଆର ସାର୍ ସବୁ ଆସିଥିଲେ ପରଦିନ, କହିଲେ ହଉଛି ତମେ ଏଇଠି କାହିଁ ବସୁଛ, କାମଟା ବନ୍ଦ ହେଇଛି ଆଉ କାମଟା ଚାଲୁ, ଆପଣଙ୍କ ପିଲାମାନେ ସବୁ ରହିବେ। ଆମେ କହିଲୁ ଆପଣ 19 ବର୍ଷ ହେଲାଣି ଆମ ଜମି ଗଲାଣି, ଆଉ ପିଲାମାନେ ତ ଆଜି ଯାକେ ଆସିକିରି 20, 30 ବର୍ଷ, 35 ବର୍ଷ, କାହାକୁ କେତେ ହେଲାଣି ତା ହିସାବ ନାହିଁ। ଆଉ ପିଲାମାନେ ଏପର୍ଯ୍ୟନ୍ତ କିଛି ପାଇପାରିଲେନି। ଆଉ ଏବେ ୟାକୁ ବୁଲେଇ ଦେଲେ ବାଉଣ୍ଡରୀ, ଆମ ପିଲା ବି ବାଲି ଫିଲିଂ କରିଦେଲେ, ଆମ ପିଲାଙ୍କୁ କେହି ପଚାରିବେନି ନା ଇଏ କରିବେନି। ଆଉ ସେଇଥିପାଇଁ ଆମେ ଏଠି ଆସି ବସିଛୁ। ଏତେ ଦିନ ହେଲାଣି, ଆମେ ତ ଅନେଇ ଅନେଇ କେହି କିଛି କାମ କରିଦେଲେନି। ଆଉ ସେଇଥିପାଇଁ ଆମେ ଆସି ଏଠି ବସିଛୁ, ରାଜରାସ୍ତାକୁ ବାହାରିଲୁ, ଆଉ କଣ କରିବୁ ନା। ଆଉ ଆପଣ ଆଜି ଯିବେ 5ଟା ବେଳକୁ, ସେଠି ଯାଇକିରି ଆଲୋଚନା ହବ, ଆଲୋଚନା ହେଲେ ଯାହା ଡିସାଇଡ୍ ନେବେ। ମୁଁ କହିଲି ଆପଣ ଯାହା ଡିସାଇଡ୍ ନିଅନ୍ତୁ, ଆମର ଯଦି ପସନ୍ଦ ନହେଲା ଆମେ ଆଉ ସେଠି ବସିବୁନି। କାମ ବନ୍ଦ ଅଛି, 8-10 ଦିନ ହେଲାଣି ବନ୍ଦ ଅଛି।
Bureau report, News Prime Odisha.